ଆଜି ଆମର କିଛି ଗୋଟେ ଡିସିଜନ୍ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ ଭୁବନେଶ୍ୱର ରାସ୍ତାରେ, ଗାଡ଼ି ଆଉ ଚାଲିପାରିବନି। ଏତିକି ଆମେ ଭଲ ଭାବେ।
Hello friends, welcome to back a new video. ତ ଆଜିର ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ କିଛି ବି କହିବିନି। ଆପଣମାନେ ଯାଇକି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାଇକି ଭିଡ଼ିଓ ଦେଖନ୍ତୁ।
तो चलिए शुरू करते हैं।
ଫାର୍ଷ୍ଟ ଟାଇମ୍ ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦେବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ୍ ପିଲା ବି ଆସିକି କରିବେ।
ଫ୍ୟୁଚର ସହ ଯଦି ଖେଳ ହେଲା, ଖାଲି ସ୍କୁଲ ପିଲା ନୁହେଁ, ପ୍ରଥମ ପିଲା ବି ଆସି ଖେଳ କରିବେ। ପ୍ରଥମ ପିଲା କ'ଣ କଲେଜରେ ପଢ଼ନ୍ତି କି?
କରୋନା ଟାଇମ୍, ତମେ ମାସ୍କ ବି ପିନ୍ଧିନ।
ସରି ସରି ସରି। ପଚାର, କ'ଣ ପଚାରୁଛ? ତ ଯଦି ତୁମମାନଙ୍କର ପରୀକ୍ଷା ନ ହୁଏ, ତ ତୁମମାନଙ୍କୁ ମାର୍କ କେମିତି ଦିଆଯିବ?
କାହିଁକି ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
ତ ପୂର୍ବ ମାର୍କକୁ ଦେଖି ମାର୍କିଂ କଲେ ତୁମମାନେ ସନ୍ତୁଷ୍ଟ ହବ ତ?
ସନ୍ତୁଷ୍ଟ ନୁହେଁ ଏଇଥିପାଇଁ
ତମର ତ କଥାବାର୍ତ୍ତା ଠିକ ନାହିଁ।
ଯେ ନାଇନ୍ଥ କ୍ଲାସ୍ରେ ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କଟା ମିଶେଇ ନାହାନ୍ତି ବୋଧେ, କାହିଁକି ନା ନାଇନ୍ଥ କ୍ଲାସ୍ରେ ମୋର ଯେତିକି ପରସେଣ୍ଟେଜ୍ ଥିଲା, ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି।
ହ୍ୟାଲୋ ମା, ଏବେ ତ ଭାଇ କହିଥିଲା ପରା ପୂର୍ବ ମାର୍କକୁ ଦେଖି ମାର୍କିଂ କରାଯାଉ ବୋଲି, କରାଯାଉ ବୋଲି, କରାଯାଉ ବୋଲି, କରାଯାଉ ବୋଲି। ବାକ୍ସ। ହଉ ଛାଡ଼ ସେସବୁ କଥା, ଠିକ୍ ଅଛି। ଆଉ ହଉ ଠିକ୍ ଅଛି। ଆପଣଙ୍କର କେତେ ପରସେଣ୍ଟ ଆସିଲା?
ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ବେଶୀ କଥା କରୁଛୁ, ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ। ବେଶୀ କଥାବାର୍ତ୍ତା କରୁଛୁ।
ତମେ ତ ମିଠା ଉପରେ ମିଠା ଗେମ୍ଫି ଚାଲିଛ, ତମର କେତେ ପରସେଣ୍ଟ ଆସିଲା?
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି।
କେତେ ପରସେଣ୍ଟ?
ମୋର 561 ପରସେଣ୍ଟେଜ୍ ଆସିଛି।
ମ୍ୟୁଜିକ୍।
ଯେଉଁ ମାର୍କ ଦେଇଛନ୍ତି, ମୁଁ ବି ସନ୍ତୁଷ୍ଟ ନାହିଁ। ମୁଁ ପରୀକ୍ଷା ଦେଇଥିଲେ ଆହୁରି ଅଧିକ ରଖିଥାନ୍ତି।
ଆପଣ ପରୀକ୍ଷା ଦେଇପାରିବେ ପଛରେ?
ଦେଇପାରିଲେ ବି ଆମେ ପାଠ ପଢ଼ିବାରେ ଏତେ ଇଣ୍ଟରେଷ୍ଟ ଆସିବନି।
ତ ଆଜିର ଭିଡ଼ିଓର ପରିସମାପ୍ତି ଏଇଟା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୁଁ ଅନୁରୋଧ କରୁଛି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେମିତି ପଥର ଫିଙ୍ଗନ୍ତି ସେଇଭଳି ରେଟ୍ରେ ମୋ ଭିଡ଼ିଓକୁ ଫିଙ୍ଗନ୍ତୁ, ମାନେ ସେୟାର କରନ୍ତୁ। ଭ୍ୟୁଜ୍ ଯାଉନି ରେ ଭାଇ, ପ୍ଲିଜ୍ ସେୟାର କର। ତ ଭିଡ଼ିଓଟି ପଥର।